ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଅର୍ପଣ ରଥ ପ୍ରତି ପିପିଲିରେ ବଢୁଛି ସମର୍ଥନ। ଗାଁ ଗାଁରେ ରଥକୁ ସ୍ୱାଗତ କରି ଅରୁଆ ଚାଉଳ, ଗୁଆ, ନଡ଼ିଆ ଦାନ କରୁଛନ୍ତି ଜଗନ୍ନାଥ ପ୍ରେମୀ। ଗାଁରେ ଅର୍ପଣ ରଥ ପହଞ୍ଚିବା ମାତ୍ରେ ଉତ୍ସବ ହୋଇଉଠିଛି ଗାଁ ଦାଣ୍ଡ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ଦାନ କରି ଆତ୍ମସନ୍ତୋଷ ଲାଭ କରୁଛନ୍ତି ଲୋକେ। ଏହି ରଥ ଉକ୍ତ ପଞ୍ଚାୟତର ବିଭିନ୍ନ ୱାର୍ଡ ପରିକ୍ରମା କରିବା ବେଳେ ଗାଁ ଦାଣ୍ଡରେ ମହିଳାମାନେ ହୁଳହୁଳି ଓ ଶଙ୍ଖ ଫୁଙ୍କି ରଥକୁ ସ୍ୱାଗତ କରିବା ସହିତ ଗୁଆ ଓ ଚାଉଳ ଦାନ କରିଥିଲେ। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଆଜି ପିପିଲି ପମସରା ପଞ୍ଚାୟତରେ ଏହି ଅର୍ପଣ ରଥର ନେତୃତ୍ୱ ନେଇ ଗାଁ ଗାଁରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ ଓ ନଡ଼ିଆ ସଂଗ୍ରହ କରିଛନ୍ତି। ସେପଟେ ଗାଁରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟ ଯାତ୍ରା କରୁଥିବା ଅର୍ପଣ ରଥକୁ ବିପୁଳ ସମର୍ଥନ ମିଳିଥିବା ବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ ଓ ଚାଉଳ ଦାନ କରି ଆମେ ଧନ୍ୟ ହୋଇଛୁ ବୋଲି ପମସରା ଗ୍ରାମବାସୀ କହିଛନ୍ତି। Bureau report, the rural news.
ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉପଲକ୍ଷେ ଆଜି ଯେଉଁ ଅର୍ପଣ ରଥ ସାରା ଓଡ଼ିଶାରେ ବିଭିନ୍ନ ପଞ୍ଚାୟତରେ ସମସ୍ତଙ୍କ ଘର ଦେଇ ଯାଉଛି ଏବଂ ଭକ୍ତମାନଙ୍କର ବହୁତ ଉତ୍ସାହ ରହିଛି ଯେ କେମିତି ଆମ ଘର ପାଖରେ ଯେତେବେଳେ ଅର୍ପଣ ରଥ ଯିବ, ଆମେ ଗୁଆ ଏବଂ ଚାଉଳ ଦେବୁ। ଏବଂ ଆଜି ମଧ୍ୟ ପିପିଲି ବ୍ଲକ ଅଧୀନରେ ଥିବା ପମସରା ପଞ୍ଚାୟତରେ ମଧ୍ୟ ଆଜି ସକାଳୁ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ କେତେ ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକ ସାଥୀମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏହି ଅର୍ପଣ ରଥ ସହିତ ଯିବା ପାଇଁ ଏବଂ ଚାଉଳ ଏବଂ ଗୁଆ ଦେବା ପାଇଁ। ଇଏ ଏକ ଐତିହାସିକ ଦିନ ଆମ ସମସ୍ତଙ୍କ ପାଇଁ, ଯେହେତୁ ପରିକ୍ରମା ପ୍ରକଳ୍ପ ଜାନୁଆରୀ 17 ତାରିଖ ଦିନ ଲୋକାର୍ପଣ ହେବା ପାଇଁ ଯାଉଛି। ସେହି ଉପଲକ୍ଷେ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସବୁ ଗାଁରେ ସବୁ ଘର ଦେଇ ଅର୍ପଣ ରଥ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଶା କରିବି ସମସ୍ତେ ଯେଉଁ ଭକ୍ତ ଅଛନ୍ତି ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପ୍ରଭୁଙ୍କର କାର୍ଯ୍ୟରେ ସହଯୋଗର ହାତ ବଢ଼ାଇବେ।
ଆଜି ଏ ଅର୍ପଣ ରଥ, ଜଗନ୍ନାଥଙ୍କର ଅର୍ପଣ ରଥ ପାଇଁ ଆମ ପଞ୍ଚାୟତରେ ଶୁଭାରମ୍ଭ ହୋଇଛି, ପମସରା ପଞ୍ଚାୟତରେ। ସେଥିରେ ବିଧାୟକ ମହୋଦୟ ଆମର ଉପସ୍ଥିତ ଥିଲେ। ସମସ୍ତ ଆବାଳ ବୃଦ୍ଧବନିତା ଏ ରଥ ଜଗନ୍ନାଥଙ୍କ ପାଇଁ ଗୁଆ ଚାଉଳ ଦେଉଛନ୍ତି। ବିପୁଳ ସମର୍ଥନ ଅଛି ଏହି ଲୋକାର୍ପଣ କାର୍ଯ୍ୟକୁ। ଜଗନ୍ନାଥଙ୍କ ରଥକୁ କେମିତି ଆହୁରି ଆଗକୁ ଯିବ, ଓଡ଼ିଶା କେମିତି ଆହୁରି ଉନ୍ନତି ହେବ, ପୁରୀ ଜିଲ୍ଲା କେମିତି ଆହୁରି ଉନ୍ନତି ହେବ, ତାହା ଜଗନ୍ନାଥଙ୍କର ଇଚ୍ଛା ଅଛି।
ଲୋକମାନଙ୍କ ମଧ୍ୟରେ ଉତ୍ସାହ କେମିତି ଦେଖୁଛନ୍ତି?
ବହୁ ଉତ୍ସାହ ଅଛି। ମହିଳା ଠାରୁ ପୁରୁଷ, ଛାତ୍ର ମାନେ ସମସ୍ତ ଆବାଳ ବୃଦ୍ଧ ବନିତା ବହୁ ଉତ୍ସାହ ଅଛନ୍ତି ରଥ ପାଇଁ।
ଏଇ ଯେଉଁ ଅର୍ପଣ ରଥ ଆସିଛି ଆମର ଆଜି ପମସରା ପଞ୍ଚାୟତରେ ଥିଲା, ସେ ଅର୍ପଣ ରଥ ଆଜି ଆମ ସବୁ ପଞ୍ଚାୟତର ମହିଳାମାନଙ୍କ ପାଖରେ ଆସି ପହଞ୍ଚିଛି। ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ ଯେ ଯାହା ହଉ ଜଗନ୍ନାଥଙ୍କର ଅର୍ପଣ ରଥଟା, ମାନବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ, ସେ ଆମେ ସମସ୍ତେ ଆଜି ସାମିଲ ହେଇପାରୁଛୁ ଏ ଅର୍ପଣ ରଥରେ। ଆଉ ବହୁତ ଉତ୍ସବ ମୁଖର ହେଇକି ସବୁ ମହିଳାମାନେ, ମା' ମାନେ ଆଜି ଚାଉଳ ଆଞ୍ଜୁଳାଏ ଏବଂ ଗୋଟେ ଗୁଆ ଅର୍ପଣ କରିଛନ୍ତି ଠାକୁରଙ୍କ କାମ ଲାଗି। ଆମ ଜୀବନ ଯାହା ହଉ ଧନ୍ୟ ହେଇଗଲା। ଆମେ ଏଭଳିଆ ଗୋଟେ ଧର୍ମ କାମରେ ନିଜକୁ ନିୟୋଜିତ କରିପାରୁଛୁ ସକାଳୁ। ଏଇଟା ଆମ ବହୁତ ଖୁସିର ଦିନ ଆଜି ଥିଲା ବୋଲି ଆମେ ନିଜକୁ ଧନ୍ୟ ମନେ କରୁଛୁ।